ଦୀର୍ଘ 5 ବର୍ଷ ପରେ ସିଦ୍ଧାନ୍ତ ମହାପାତ୍ର ଏବଂ ରିୟା ଦେବ ପୁଣି ତ ନଜର ଆସିବାକୁ ଯାଉଛନ୍ତି ରୂପେଲି ପରଦାରେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ସିଦ୍ଧାନ୍ତଙ୍କୁ ଆସିବାକୁ ଥିବା ନୂଆ ଫିଲ୍ମର ନାଁ କ'ଣ ଏବଂ ସିନେମା କିଏ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସିନେମା ସମ୍ପର୍କିତ ଛୋଟ ବଡ଼ ସମସ୍ତ ଖବର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁ ୱାର୍ଲଡ ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣିଲେ କି ସିଦ୍ଧାନ୍ତ ମହାପାତ୍ର ଏବଂ ରିୟା ଦେବ ପୁଣି ଥରେ ନଜର ଆସିବାକୁ ଯାଉଛନ୍ତି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ। ସିନେମାଟି ସିଦ୍ଧାର୍ଥ ବ୍ୟାନର ଆସିବାକୁ ଥିଲାବେଳେ ଏହି ସିନେମାର ପ୍ରଯୋଜକ ଅଛନ୍ତି ସୀତାରାମ ଅଗ୍ରୱାଲ। ତ ସିନେମାର ସୁଟିଂ ଏବଂ ଡବିଂ କମ୍ପ୍ଲିଟ୍ ହୋଇଯାଇଛି। ତ ଆପଣ ଭାବୁଥିବେ କି ସିନେମାର ସୁଟିଂ ଏବଂ ଡବିଂ ଯେହେତୁ କମ୍ପ୍ଲିଟ୍ ହୋଇଯାଇଛି, ତେବେ ସିନେମାଟି କାହିଁକି ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ? ତ ଦର୍ଶକ ବନ୍ଧୁ, କହିଦେବାକୁ ଚାହୁଁଛି, ଯେହେତୁ ଏବେ କରୋନା ସମୟ ଚାଲିଛି, ସେଥିପାଇଁ ଏହି ସିନେମାକୁ ପ୍ରେକ୍ଷାଳୟରେ ରିଲିଜ୍ କରିବା ଅପେକ୍ଷାରେ ହିଁ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଏହି ସିନେମାକୁ ଡାଇରେକ୍ସନ୍ ଦେଇଛନ୍ତି ଓଡ଼ିଶାର ଷ୍ଟାଇଲିଶ ଡାଇରେକ୍ଟର ତାପସ ସରଘରିଆ। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ତ ଦର୍ଶକ ବନ୍ଧୁ, ଏହି ସିନେମାରେ ସିଦ୍ଧାନ୍ତ ଏବଂ ରିୟାଙ୍କ ବ୍ୟତୀତ ଅନ୍ୟ ଭୂମିକାରେ ଆପଣ ଦେଖିବାକୁ ପାଇବେ ଓଡ଼ିଶାର ଆଗଧାଡ଼ିର କଳାକାର ଯେପରିକି ପ୍ରଦ୍ୟୁମ୍ନ ଲେଙ୍କା, ପ୍ରିୟଙ୍କା ମହାପାତ୍ର ଓ ଓଡ଼ିଶାର ଜଣାଶୁଣା କମେଡ଼ି ଆକ୍ଟର ହରିହର ମହାପାତ୍ର। ତ ଦର୍ଶକ ବନ୍ଧୁ, ଏହି ସିନେମାକୁ ନେଇ ଆପଣ କେତେ ଏକ୍ସାଇଟେଡ଼ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆମେ ସମସ୍ତ ଭିଡ଼ିଓରେ ଗୋଟେ ଗୋଟେ ପ୍ରଶ୍ନ ପଚାରିବୁ, ଯିଏ ସେହି ପ୍ରଶ୍ନର ଆନ୍ସର ଦେବ, ସପ୍ତାହର ଶେଷରେ ଏକ ଭିଡ଼ିଓ ରିଲିଜ୍ କରିବୁ ଏବଂ ସମ୍ପୂର୍ଣ୍ଣ ଆନ୍ସର ଦେଇଥିବା ଲୋକଙ୍କ ନାଁ ଆମେ ପବ୍ଲିଶ କରିବୁ। ଆପଣ ଆଜିର କୋଶ୍ଚିନ୍ ହେଉଛି, ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ପ୍ରଥମ ସିନେମାଟି ନାଁ କ'ଣ ଏବଂ ଉତ୍ତମ ମହାନ୍ତି ସହିତ ସେହି ସିନେମାରେ କିଏ ଅଭିନେତ୍ରୀ ରୂପେ ଅଭିନୀତ କରିଥିଲେ? ଓଡ଼ିଆ ସିନେମା ସମ୍ପର୍କିତ ଛୋଟ ବଡ଼ ସମସ୍ତ ଖବର ଜଣାଇବେ ଏବେ ହିଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁ ୱାର୍ଲଡ ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆପଣ ଆଗକୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ଅଧିକରୁ ଅଧିକ ଜାଣିବାକୁ ପାଇବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏପରି ଏକ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।